ଠିକ୍ ଅଛି, ଆଜି ଆସିଛି ବେଲଗୁଣ୍ଠା, ଆସିଛି ଯାତ୍ରା ଦେଖିବା ପାଇଁ। ଆଜି ରହିଛି ବେଲଗୁଣ୍ଠା ବାଲିଡି ସାହି ତରଫରୁ ବାଣ ପଟୁଆର ରହିଛି, ଆହୁରି ବିଭିନ୍ନ ଭେରାଇଟିର ଯେଉଁ ବେଶ ଗୁଡ଼ାକ ରହିଛି, ମୂର୍ତ୍ତି ଆଉ ମାଙ୍କ ନଗର ପରିକ୍ରମା ଚାଲୁ ରହିଛି। ବର୍ତ୍ତମାନ ମୁଁ ଯେଉଁ ଅଛି, ଏଇଟା ହେଉଛି ବାଣ ଯେଉଁ ଜାଗାରେ ଫୁଟୁଛି, ଆମର ପୁରା ସେପାରେଟ୍ ବ୍ୟାରିଗେଟ୍ ଭିତରେ ଯେଉଁ ବାଣ ଫୁଟୁଛି, ସେଇ ଫିଲ୍ଡ ଭିତରେ ମୁଁ ରହିଛି। ସଞ୍ଜି ଆସିଛି, ଜଗନ ଆସିଛି, ଆଉ କିଛି ସମୟ ମଧ୍ୟରେ ହିଁ ଆମର କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ ଆମର ଯେଉଁ ବାଣ ଫୁଟା କାର୍ଯ୍ୟକ୍ରମ। ଏଠି ଷ୍ଟାର୍ଟିଂ ହେଇଯିବ, ବ୍ୟାରିଗେଟ୍ ଭିତରେ ହିଁ ବାଣ ଫୁଟା କାର୍ଯ୍ୟକ୍ରମ ରହିବ। ଦେଖନ୍ତୁ, ସେଇପଟେ ରହିଛି ଯେଉଁ ରସି ଟଣା ଯାଇଛି, ଦେଖନ୍ତୁ। ଆଉ
ବେଲଗୁଣ୍ଠାକୁ ଆସନ୍ତୁ ଆଉ ବ୍ରାହ୍ମଣ ଦେବୀ ତରଫରୁ ବ୍ରାହ୍ମଣ ଦେବୀ ମହାପ୍ରଭୁଙ୍କର ବାଣ ପଟୁଆର ଦେଖିକି ଯାଆନ୍ତୁ ନିଶ୍ଚୟ।
ଦେଖନ୍ତୁ, ବାଣ ତ ଲାଗିବ, ଏଇ ଜାଗାରେ ଲାଗିବ ବାଣ। ଏ ଯେଉଁ ଦେଖନ୍ତୁ, ଖୁଣ୍ଟିରେ ଅଛି ବାଣ, ଆଉ ସେଇଠି ବି ରହିଛି। ମୁଁ ଦେଖାଉଛି ଆର ଯେଉଁ ଏ ଯେଉଁ ଦେଖନ୍ତୁ, ନୂଆ ଭେରାଇଟିର ବାଣ ଆସିଛି, ଚକ୍ର ବାଣ, ଆହୁରି ବି କ'ଣ କ'ଣ ଆସିଛି ଦେଖନ୍ତୁ। ଦେଖନ୍ତୁ, ଏଇ ଜାଗାରେ ବି ଗୋଟେ ବାଣ ରହିଛି। ଏଇଟା ତ ଆଗରୁ ମୁଁ ଦେଖିନଥିଲି ବେଲଗୁଣ୍ଠାରେ, କିନ୍ତୁ ଆଜି ଲାଗିଛି। ଆର ବି କେମିତି ରହୁଛି, ଫୁଟିଲା ଟାଇମ୍ରେ କେଉଁ ଭଳି ଆକର୍ଷଣ କରୁଛି ଏଇ ଯେଉଁ ବାଣ ରହିଛି, ଆପଣ ତ ଦେଖିପାରୁଛନ୍ତି। ବାଣ ଏଇଠି ଲାଗିଛି, କିନ୍ତୁ ୟାଠାରୁ କମ୍ ସେ କମ୍ 60-70 ମିଟର ଡିଷ୍ଟାନ୍ସରେ ଦର୍ଶକ ରହୁଛନ୍ତି ଦେଖିବା ପାଇଁ। ଦେଖନ୍ତୁ, କେତେ ଦୂରରେ ଅଛନ୍ତି ଦର୍ଶକ ଅଛନ୍ତି ଦେଖିବା ପାଇଁ। ବହୁତ ଡିଷ୍ଟାନ୍ସ ରହୁଛି ବାଣକୁ ଆଉ ଦର୍ଶକକୁ। ଏଇ ଯେଉଁ ବାଣ ଲାଗିବ, ପୁରା ସେଫ୍ଟିର ଧ୍ୟାନ ରଖାଯାଉଛି, ପୁରା ଖିଆଲ ରଖାଯାଉଛି ସେଫ୍ଟିର। ଆଉ ସେଇପଟେ ସାଇଡ଼୍ ବି ଆମର ଫାୟାର ଷ୍ଟାଫ୍ ମଧ୍ୟ ଅଛନ୍ତି, ଫାୟାରର ଗାଡ଼ି ବି ଅଛି ସେଇପଟେ। କୌଣସି ପ୍ରକାର ଅସୁବିଧାର ଟେନସନ୍ ନାହିଁ। ପୁରା ସେଫ୍ଟିର ଧ୍ୟାନ ରଖିକି ବାଣକୁ ଯେଉଁମାନେ ପୁରା ପ୍ରଶିକ୍ଷଣ ଅଛନ୍ତି ବାଣ ଫୁଟାଇବା ପାଇଁ, ଏକ୍ସପିରିଏନ୍ସ, ସେଇମାନେ ହିଁ ଏ ବ୍ୟାରିଗେଟ୍ ଭିତରେ ରହିକି ବାଣକୁ ଅଗ୍ନି ସଂଯୋଗ କରୁଛନ୍ତି।
ପ୍ରୋଗ୍ରାମ।
ଠିକ୍ ଅଛି, ଆଜି ଯେଉଁ ପ୍ରୋଗ୍ରାମ ରହିଛି ହେଉଛି ବାଲିଡ଼ି ସାହି ତରଫରୁ ବାଣ ପଟୁଆ ରହିଛି। ଆଉ ମୁଁ ବ୍ୟାରିଗେଟ୍ ବାହାରକୁ ଯାଇକି ଆର କିଛି କିଛି ଭ୍ୟୁ ଦେଉଛି, ବାଣର ବି ଭ୍ୟୁ ଦେଉଛି। ଏଇ ଯେଉଁ ବାଣ ଦେଖିବା ପାଇଁ ଦର୍ଶକଙ୍କ ଗହଳି ପୁରା ଜମିଗଲାଣି, ପୁରା ଭର୍ତ୍ତି ହେଇକି ଅଛନ୍ତି ଲୋକମାନେ, ବ୍ୟାରିଗେଟ୍ ବାହାରେ ରହିଛନ୍ତି ବାଣ ଦେଖିବା ପାଇଁ। କିଛି ସମୟ ମଧ୍ୟରେ ହିଁ ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ, ବାଣ ଫୁଟା କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଭାଇ, ଏପଟେ ତ ଦର୍ଶକ ଦେଖୁଛନ୍ତି, ଆଉ ପୋଲିସ ଭାଇମାନଙ୍କର ବି ଫୁଲ୍ ସହଯୋଗ ରହିଛି। ସେଇପଟେ ଫାୟାର ଷ୍ଟାଫ୍ ବି ଅଛନ୍ତି। ଦେଖନ୍ତୁ, ଇଏ ଲାଗିଲା ଉଲ୍କା ବାଣ ଲାଗିଲା ଏଟା। ଉଲ୍କା ଉଡ଼ିଲା, ଆକାଶ ମାର୍ଗରେ ଉଡ଼ିଲା ଉଲ୍କା। ମୁଁ ଦେଖାଉଥିଲି ଚକ୍ର ବାଣ ରହିଥିଲା, ତା ମଧ୍ୟରେ ବି ଅଗ୍ନି ସଂଯୋଗ ସରିଗଲାଣି।
ଦେଖନ୍ତୁ, କ୍ୟାମେରାରେ ତ କ୍ୟାଚ୍ ହେଇପାରୁଛି କି ନାହିଁ କହିପାରୁନି, କିନ୍ତୁ ଦେଖିବାକୁ ଏତେ ସୁନ୍ଦର ଲାଗୁଛି। ଆପଣମାନେ ଯେଉଁ ପାଖକୁ ନ ଆସିଲେ ଇମାଜିନ୍ କରିପାରିବେନି ଯେଉଁଭଳି ଏ ଯେଉଁ ବାଣ ଦିଶୁଛି ଦେଖିବା ପାଇଁ। ଦେଖନ୍ତୁ, ଅତି ସୁନ୍ଦର ଭାବେ ସେ ମୁଭ୍ କରୁଛି ସେ ବାଣ, ଆଉ ପୁରା ସତେ ଯେମିତି ଲିଚୁ ଲାଇଟ୍ ଫିଟିଂ କରାଯାଇଛି, ସେଇଭଳି ଦେଖିବାକୁ ଲାଗୁଛି।
ଆଉ ଛଟପଟ ହୁଏ ପଞ୍ଚପରାଣ ନାରାୟଣ ମଧୁସୂଦନ, ଦିନେ ଭଜି ନ ପାରିଲି ହରି ନାମ ନାରାୟଣ ମଧୁସୂଦନ।
ଦେଖନ୍ତୁ, ସେଇପଟେ ବାଣ ଫୁଟା ଚାଲିଛି, ଏଇପଟେ ବି ବେଶ ମନୋରଞ୍ଜନର କାର୍ଯ୍ୟକ୍ରମ ଚାଲୁ ରହିଛି। ଏଇ ଯେଉଁ ବେଶ ଗୁଡ଼ାକ ଦେଖନ୍ତୁ, କୃଷ୍ଣ ବେଶ ଆଉ ଶିବଙ୍କ ବେଶ ବି ରହିଛି। ଏପଟେ ବି ଦେଖନ୍ତୁ। ଦିନେ ନ ଭଜିଲି ତୁ ମୋହରି ନାମ ନାରାୟଣ ମଧୁସୂଦନ ଗୀତରେ ଦେଖନ୍ତୁ, ବେଶ ମନୋରଞ୍ଜନ କାର୍ଯ୍ୟକ୍ରମ ଏଇପଟେ ଚାଲିଛି। ଆଉ ଦର୍ଶକମାନେ ବି ଦେଖନ୍ତୁ, ଏଇପଟେ ବି ଦେଖୁଛନ୍ତି, ମଜା ନେଉଛନ୍ତି, ଆର ବି ପ୍ରୋଗ୍ରାମରେ ମଜା ନେଉଛନ୍ତି ଦେଖିକି। ନେକ୍ସଟ ଗଲାଣି, ଏବେ ବର୍ତ୍ତମାନ ସାପ ବାଣ ଫୁଟିବ। ତ ଇଏ ଗୋଟେ ନୂଆ ଭେରାଇଟିର ବାଣ ରହିଛି, ୟାର ନାଁ ଯେଉଁ ରହିଛି ଏସ୍ ରିଙ୍ଗ। ଆଉ ଦେଖନ୍ତୁ କେମିତି ଆର ଲାଗିବ, ଯେଉଁ ପରଫର୍ମ କେମିତି କରିବ ବାଣରେ ଅଗ୍ନି ସଂଯୋଗ ପରେ ଦେଖିବା ଆମେ ଆର କେମିତି ରହିଛି, ଏସ୍ ରିଙ୍ଗର କ୍ୱାଲିଟି କେମିତି ରହିଛି, ପରଫର୍ମାନ୍ସ କେମିତି।
ଏଇ ବାଣର ନାଁ ହେଉଛି ଏସ୍ ରିଙ୍ଗ। ଆଉ ଇଏ ମୁଭ୍ କରିବ ଚକ୍ର ବାଣ ପରି ବୋଧେ, ଇଏ ବି ରାଉଣ୍ଡ ବୁଲିବ ଏସ୍ ରିଙ୍ଗ।
ପାରିବାରିକ ନାଟକ, ସାମାଜିକ ନାଟକ, ଅପରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବର୍ତ୍ତମାନ ଇଏ ହେଉଛି ସ୍ୱତନ୍ତ୍ର ଆଉ ଗୋଟିଏ ଚକ୍ରମହଲ। ଆପଣମାନେ ମୋବାଇଲ
କେ?
କ୍ରାକଲିଂ ଗଛ।
କ୍ରାକଲିଂ ଗଛ।
Tree, tree.
କ୍ରାକଲିଂ tree. ଦେଖନ୍ତୁ, ଏଇ ଯୋଉ ବାଣ ଦେଖୁଛନ୍ତି ଆପଣମାନେ, ୟାର ନାଁ ହେଉଛି କ୍ୟାଟଲିଂ ଟ୍ରି, ମାନେ କ୍ୟାଟଲିଂ ଗଛ କ'ଣ ଗୋଟେ ୟାର ନାଁ। ଦେଖନ୍ତୁ କେତେ ସୁନ୍ଦର ଭାବେ କ୍ୟାଟଲିଂ ଗଛ, କ୍ୟାଟଲିଂ ଟ୍ରି ବାଣ ଏଇ ଯୋଉ ଲାଗିଛି, କେତେ ସୁନ୍ଦର ଭାବେ ଆର ପୁରା ତ ଆଲୁଅ ହେଇଯାଉଛି, ଠିକ୍ ସେ ଭିଉ ଆସୁନି। ଦେଖନ୍ତୁ, ବର୍ତ୍ତମାନ ଚାଲିଛି, ଗୋଟେ ପରେ ଗୋଟେ ଆଇଟମ୍ ଫୁଟା ଚାଲିଛି। ଏସ୍ ରିଙ୍ଗ, ଚାଇନା ରିଙ୍ଗ ଆଉ କ୍ୟାଟଲିଂ ଟ୍ରି, ଏସ୍ ଚକ୍ର ଆଉ ବିଭିନ୍ନ ଭେରାଇଟିର ବାଣ, କୁମ୍ପି, ଏମିତି ବହୁତ ବାଣ ଫୁଟା ଚାଲିଛି। ଭେରାଇଟି ଭେରାଇଟି ଦେଖନ୍ତୁ, ଗୋଟେ ସରିଲା ବେଳକୁ ଗୋଟେ ଆସୁଛି ଏଇ ବାଣ। ଆମର ଯେଉଁ ବ୍ୟାରିକେଡ଼ ଭିତରେ ରହିଛି ଦେଖନ୍ତୁ, ଆଉ ଗହଳି ବି ବହୁତ ପରିମାଣରେ ଅଛନ୍ତି। ଏଇପଟେ ଦେଖନ୍ତୁ, ଯେତିକି ଗହଳି ରହିଛନ୍ତି ଦେଖିବା ପାଇଁ। ଠିକ୍ ୟାର ଅପୋଜିଟ୍ରେ ବି ଦେଖନ୍ତୁ, ସେଇପଟ ସାଇଡ଼୍ରେ ବି ବହୁତ ଗହଳି ରହିଛି ବାଣ ଦେଖିବା ପାଇଁ। ଆହୁରି ବି କିଛି ନୂଆ ନୂଆ ଜିନିଷ ଅଛି, ନୂଆ ନୂଆ ବାଣ ଅଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତା ପୂର୍ବରୁ ଆଉ ଯେଉଁ ବାଣ ଲାଗିବ ଦେଖିବା ପୂର୍ବରୁ ଆପଣ ଚ୍ୟାନେଲକୁ ଯିଏ ଯିଏ ଆସୁଛନ୍ତି, ନୂଆ ନୂଆ ଆସୁଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ସେୟାର ବି କରନ୍ତୁ ଅନ୍ୟମାନଙ୍କ ପାଖକୁ। ଆଉ ଏଇ ଯେଉଁ ବାଣ ଫୁଟା କାର୍ଯ୍ୟକ୍ରମ ପଟୁଆର ରହିଛି, ଆହୁରି ତ ରହିବ, 2-3 ଦିନ ଅଛି, ଆହୁରି ବାଣ ଫୁଟା କାର୍ଯ୍ୟକ୍ରମ ଅଛି। ଆଉ ବେଲଗୁଣ୍ଠା ଯାତ୍ରା 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆପଣମାନେ ବି ଆସନ୍ତୁ, ଆର ଆନନ୍ଦ ଆଉ ଉପଭୋଗ ମଜା ଉଠାନ୍ତୁ ଏ ଯେଉଁ ଜାଗାର ପରିବେଶର ଆଉ ଯେଉଁ ବାଣ ଫୁଟାଇବାର, ମାଆଙ୍କ ପରିକ୍ରମା, ନଗର ପରିକ୍ରମା ଭଳି ଭଳି ପଟୁଆର। ଆଜି ତ ରହିଛି ଦଶ ଅବତାର ପଟୁଆର ରହିଛି। ଠିକ୍ ଅଛି, ଭିଲେଜ ହାଲଚାଲ। ଦେଖନ୍ତୁ, ଏଇଠି ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ କହିଲେ?
ବିଶ୍ୱନାଥ ମହାରଣା।
ବିଶ୍ୱନାଥ ମହାରଣା। ଆପଣ ଯେଉଁ ବାଲିଡି ସାହି କମିଟି ନା?
ଆଜ୍ଞା, ବାଲିସାହି କମିଟି।
ଆଉ ଆଜିର ଏ ଯେଉଁ କାର୍ଯ୍ୟକ୍ରମ କ'ଣ କେମିତି ଚାଲିଛି, ଟିକେ କୁହନ୍ତୁ କିଛି।
ଆଜ୍ଞା, ଆମର ଇଏ ପୂର୍ବତନ ଅମଳରୁ ଇଏ କିମ୍ବଦନ୍ତୀ ଭଳିଆ ଆମର ବାଣର ପ୍ରତିନିଧି ଅନୁସାରେ ଚାଲିଛି। ଆଉ ଏଇଟା ବି ସେ ବ୍ରାହ୍ମଣ ଦେବୀ ମାଆଙ୍କର ଦୟା ଆଉ ତାଙ୍କର ସୂଚନା ହିସାବରେ ବାଣ ସେ ଫୁଟା ହେଉଛି। ଆଉ ଏ ପରମ୍ପରା କିମ୍ବଦନ୍ତୀ ଭଳିଆ ପରମ୍ପରା, ଏ ପରମ୍ପରା ନେଇକିରି ଆମେ ଗର୍ବିତ। ମା ବ୍ରାହ୍ମଣ ଦେବୀଙ୍କର ଜୟ ହଉ।
ଏଇ ଯୋଉ ବାଣ ଆସିଛି, ଭେରାଇଟି ଭେରାଇଟି ବାଣ ଆସିଛି, ସବୁ କୋଉ ଜାଗାରୁ ଆସିଛି ବାଣ?
ଇଏ ସବୁ ଆନ୍ଧ୍ରା ବାଣ ଆସିଛି, ଆନ୍ଧ୍ରାରୁ।
ଆଉ ଦର୍ଶକମାନଙ୍କୁ କ'ଣ କହିବେ? ଯୋଉ ଭିଡ଼ିଓ ଯିଏ ଯିଏ ଦେଖିବେ, ସେମାନଙ୍କୁ ଆସିବା ପାଇଁ ନିମନ୍ତ୍ରଣ କରିବେନି?
ସମସ୍ତେ ଭାଇ।
ଅଞ୍ଚଳ
ବହୁତ ବଡ଼ ପଟୁଆର ଅଛି।
ନିମନ୍ତ୍ରିତ କରୁଛୁ, ଆସିକିରି ଖୁସିରେ ଅନୁଭବ କରନ୍ତୁ।
ଦେଖନ୍ତୁ, ଏ ଭାଇମାନଙ୍କ ସହିତ ମୁଁ ଆଲୋଚନା
ଆମର 28 ତାରିଖରେ ଆହୁରି ୟାଠୁ ଆହୁରି ବଡ଼ ପଟୁଆର ଅଛି। ସମସ୍ତେ ଆସନ୍ତୁ ଆଉ 27 ତାରିଖରେ ମଧ୍ୟ ଆସନ୍ତୁ। ଆମର ଗଣ୍ଡି ବାଣ ଫୁଟିବ। ସମସ୍ତେ ଆମର ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇ ଆମକୁ ଉତ୍ସାହିତ କରିବା ପାଇଁ।
ଆମେ ନିମନ୍ତ୍ରିତ।
ଦେଖନ୍ତୁ।
ମୁଁ ଏମାନଙ୍କ ସହିତ ଆଲୋଚନା ବର୍ତ୍ତମାନ କରୁଥିଲି। ଆଉ ଆଜିର ତ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ଆହୁରି ବାକି ଅଛି। 27, 28 ତାରିଖରେ ଯେଉଁ ଗଣ୍ଡିବାଣ ଅଛି, ବିଶେଷ ଆକର୍ଷଣ ଅଛି। ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ମାନେ ଏଇଠିର ପୂଜା କମିଟି, ଯାତ୍ରା କମିଟି ତରଫରୁ, ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ ଆପଣମାନେ ଯିଏ ଯିଏ ଇଚ୍ଛୁକ ବ୍ୟକ୍ତି ସମସ୍ତେ ଆସନ୍ତୁ, କାହିଁକିନା ସବୁବେଳେ ସୁଯୋଗ ମିଳିନଥାଏ ଏମିତି ଜିନିଷ ଦେଖିବା ପାଇଁ। ଇଏ ତ କୋଭିଡ଼ କାରଣରୁ ଗୋଟେ 4 ବର୍ଷ ଡିଷ୍ଟାନ୍ସରେ ଯାତ୍ରା ହେଇଛି। ଆଉ ଆପଣମାନେ ଆସନ୍ତୁ, ଆର ଆନନ୍ଦ ମଜା ଉଠାନ୍ତୁ। ଏଇ ଯେଉଁ ଠାକୁରାଣୀ ଯାତ୍ରାର ମେଲୋଡ଼ି କାର୍ଯ୍ୟକ୍ରମ ଆମର ବିଶେଷ ଆକର୍ଷଣ। 25 ତାରିଖରେ ବି ବହୁତ ଆସୁଛନ୍ତି। ଏ ଯେଉଁ ମାନେ କ'ଣ 25 ତାରିଖ ଭାଇ, 25 ତାରିଖରେ କିଏ କିଏ ଆସୁଛନ୍ତି?
25 ତାରିଖରେ ଆସୀମା ପଣ୍ଡା ଆସୁଛନ୍ତି, ନାଲି ଆମ୍ବ ଆସୁଛନ୍ତି।
25 ତାରିଖରେ ନାଲି ଆମ୍ବ, କାଳିଆ ଷଣ୍ଢ, ଅସୀମା ପଣ୍ଡା, ଏମିତି ବହୁତ ବହୁତ ମାନେ ଯେଉଁ ଆକ୍ଟର ମାନେ ଆସୁଛନ୍ତି, ସିଙ୍ଗର ଆସୁଛନ୍ତି। ଆପଣମାନେ ଆସନ୍ତୁ, ଏଇ କାର୍ଯ୍ୟରେ ଯୋଗ ଦିଅନ୍ତୁ ଆଉ ମାନେ ସମସ୍ତଙ୍କୁ ଉତ୍ସାହିତ କରନ୍ତୁ। ମୋ ତରଫରୁ ଇନଭାଇଟ୍ ରହିଲା ଆଉ ବେଲଗୁଣ୍ଠା ପୂଜା କମିଟି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍ ରହିଲା। ପ୍ଲିଜ୍ ଆସନ୍ତୁ।
ଜୟ ମା ବ୍ରାହ୍ମଣ ଦେବୀ କି! ଜୟ ମା ବ୍ରାହ୍ମଣ ଦେବୀ କି!
ଦେଖନ୍ତୁ, ଗୋଟେ କେତେ ମଜା ଚାଲିଛି, ଖୁସି ଚାଲିଛି ଏ ଯେଉଁ ବାଣ ଫୁଟିଆ ଜାଗାରେ।
ବର୍ତ୍ତମାନ ଆପଣମାନେ ପରିବେଶ କରନ୍ତୁ। ପୁଣି ଆସିଲା ସାପ ବାଣ। ପୁଣି ଆପଣଙ୍କ ମନକୁ ମନମୁଗ୍ଧ କରିବା ପାଇଁ ଆଜି ପୁଣି ସାପ ବାଣ ଆସିଲା। ଇଏ ବିରାଟ ସାପ ବାଣ ବର୍ତ୍ତମାନ ଆପଣଙ୍କର ମନକୁ ପୁଣି କିଣିନେବ। ଦେଖିବେ, ଦୀର୍ଘ ଦିନର ପ୍ରତୀକ୍ଷା ପରେ ବେଲଗୁଣ୍ଠା ବାଲିସାହି କମିଟି ତରଫରୁ ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ସର୍ପ ବାଣ। ଆପଣମାନେ ଦେଖିଲେ ଚକ୍ର ବାଣ ଏବଂ ପୁଣି ଲାଗିବ ସର୍ପ ବାଣ। ଛୋଟ ପିଲାମାନଙ୍କୁ ଦେଖନ୍ତୁ, ସାପ ସାପରେ ସାପ ବାଣ ପୁଣି ଲାଗିବ। ଯୋଉ ଛୁଆମାନେ ଆସିକି ବାଣ ଦେଖିବା ପାଇଁ ବାଣ ଟିକେ ଦେଖନ୍ତୁ, ନହେଲେ ସିଏ ପଚାରିବ, ମୁଁ ଶୋଇପଡ଼ୁଥିଲୁ ବାପ, ବାଣ ଲାଗିଲା, ସେ କିଛି ଜାଣିବନି। ଏଣୁ ମା ମାଉସୀମାନଙ୍କୁ ଅନୁରୋଧ କରନ୍ତି, ଯେଉଁମାନେ ଛୋଟ ପିଲାକୁ ଆଣିଛନ୍ତି, ବର୍ତ୍ତମାନ ତାଙ୍କୁ ଉଠାନ୍ତୁ, ଦେଖନ୍ତୁ ସେ କେତେ ସୁନ୍ଦର ସାପ ବାଣ ଲାଗିବ। ସବୁ ପୁଣି ହାତରେ ଆସନ୍ତାକାଲି ଆଉ ଗୋଟିଏ ବାଣ, ନୂତନ ଧରା ବାଣ ଲାଗିବ ଏବଂ ତା ପରଦିନ ଆଉ ଗୋଟିଏ ବାଣ ଲାଗିବ। ଏଭଳି ଭାବେ ପ୍ରତିଦିନ ବିଭିନ୍ନ ପ୍ରକାର ଅନୁଷ୍ଠାନ ସାହି ତରଫରୁ ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଜାରି ରଖାଯାଇଛି। ଆସନ୍ତାକାଲି ଆପଣମାନେ ଦେଖିବାକୁ ପାଇବେ ଆନ୍ଧ୍ରପ୍ରଦେଶରୁ ଆସିଥିବା ଆମର କାଟାପା ନୃତ୍ୟ, ବିଶେଷ ଆକର୍ଷଣ କାଟାପା ନୃତ୍ୟ। ବେଲଗୁଣ୍ଠା ବିଶ୍ୱନାଥ ତ୍ରିପାଠୀ ପରିବାର ତରଫରୁ ଆପଣମାନେ ଏହି ବେଲଗୁଣ୍ଠା ବଡ଼ଦାଣ୍ଡରେ ଆସନ୍ତାକାଲି ଦେଖିବାକୁ ପାଇବେ ଏବଂ 24 ତାରିଖ ଦିନ ଦେଖିବାକୁ ପାଇବେ ଆମର ହରିହର ମହାପାତ୍ର ପରିବାରଙ୍କ ତରଫରୁ ମା ମାଇଙ୍କର ବିରାଟ।
ଦେଖନ୍ତୁ, ଏଠି ସମସ୍ତେ ଯେଉଁ କମିଟି ଭାଇମାନେ ରହିଛନ୍ତି, ଯାତ୍ରା କମିଟି ତରଫରୁ ସମସ୍ତେ ଉପସ୍ଥିତ। ଆଉ ଏ ପାଖରେ ବି ଦେଖନ୍ତୁ, ଫାୟାର ଭାଇମାନେ ବି ନିୟୋଜିତ ରହିଛନ୍ତି, ପୋଲିସ ସାର୍ ବି ଅଛନ୍ତି ଏ ପାଖରେ। ସମସ୍ତେ ପୁରା ମାନେ ଯେଉଁ ପବ୍ଲିକକୁ ସତର୍କରେ ରଖିଛନ୍ତି ଆଉ ପୁରା ସୁରକ୍ଷାର ସହିତ ସମସ୍ତେ ବ୍ୟାରିଗେଟ୍ ବାହାରେ ହିଁ ରହିଛନ୍ତି, ପୁରା ନିୟୋଜିତ ରହିଛନ୍ତି ବେଲଗୁଣ୍ଠା ଥାନା ଅଧିକାରୀମାନେ ଆଉ ଷ୍ଟାଫ୍ ମାନେ।
କାର୍ଯ୍ୟକ୍ରମ ସମାପ୍ତ ହୋଇସାରିଛି ଆଉ ବ୍ୟାରିଗେଟ୍ ବି ଖୋଲା ସରିଗଲାଣି।
କେମିତି ଲାଗିଲା?
ସେଟା ଅଡ଼ିଏନ୍ସ ଦେବେ, ରିପ୍ଲାଏ ଦେବେ। ଠିକ୍ ଅଛି, ବର୍ତ୍ତମାନ ତ ସମସ୍ତ ବାଣ ଫୁଟା କାର୍ଯ୍ୟକ୍ରମ ପ୍ରାୟ ସମାପ୍ତ ହୋଇସାରିଲାଣି। ଆମେ ବି ବାହାରୁଛୁ ଘରକୁ ଯିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଯାହା ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ବାଣ ଫୁଟା କାର୍ଯ୍ୟକ୍ରମ ଚାଲିଥିଲା, ତାହା ସମାପ୍ତ ହୋଇସାରିଲାଣି। ଆଉ ମେଘ ପବନ ବି ଟିକେ ଆସିଲାଣି, ସେଥିଲାଗି ଶୀଘ୍ର ସାରିବାକୁ ପଡ଼ିଲା। ଆଉ ବର୍ତ୍ତମାନ ଯେଉଁ ରହିଛି କାର୍ଯ୍ୟକ୍ରମ, ମା ଆସିବେ, ବଡ଼ଦାଣ୍ଡ ଭ୍ରମଣ କରିବେ, ସେପଟେ ଅପେକ୍ଷା କରି ରହିଥିଲେ। ଠିକ୍ ଅଛି, ଆପଣମାନେ ଭିଡ଼ିଓ ଦେଖିବେ, ମତାମତ ଭିଡ଼ିଓ ଦେଖିବା ପରେ କେମିତି କ'ଣ ରହୁଛି, ଏକ୍ସପିରିଏନ୍ସ ରହୁଛି, ଆଉ ଏମିତି ସବୁ ବାଣ ଆପଣମାନେ ଆଗରୁ କିଏ କେଉଁ ଜାଗାରେ ଦେଖିଥିଲେ, ତାହା ବି କମେଣ୍ଟରେ ଜଣାଇବେ ଭାଇ। ଆଉ କିଏ କେଉଁଠୁ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟରେ ଜଣାଇବେ। ଠିକ୍ ଅଛି, ଆଜିର ବ୍ଲଗ୍କୁ ଆମେ ଏଇଠି ରଖିଦେବା। ଜୟ ହିନ୍ଦ, ଜୟ ଭାରତ, ଜୟ ମା ଠାକୁରାଣୀ। ମା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲ ରଖନ୍ତୁ ସମସ୍ତଙ୍କ ପରିବାରକୁ। ଏମିତି ସମସ୍ତଙ୍କ ମୁହଁରେ ହସ ଫୁଟି ରହିଥାଉ ସବୁବେଳେ।